ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼ରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖୁଛନ୍ତି ଯେ ଅଲ୍ ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ବର୍ତ୍ତମାନ ଆପଣ ଦୀକ୍ଷା ଆପ୍ରେ ଟ୍ରେନିଂ ନେଉଛନ୍ତି। ତ ବର୍ତ୍ତମାନ ଆମେ ଯେଉଁ ଦୀକ୍ଷା ଆପ୍ରେ ଟ୍ରେନିଂ ନେଉଛୁ ମଡୁଲ୍ 1, ତ ତା'ର ଇଣ୍ଟ୍ରୋଡକ୍ସନ୍ ଆଜି ଆମେ ଆଲୋଚନା କରିବୁ, ତା'ର ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ ଯେଉଁ ଅଛି ଯେ OD ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଯେଟାକି ହେଉଛି ଓଡ଼ିଶା କାରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍। ସାଧାରଣତଃ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଆପଣ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତା'ର ଫୁଲ୍ ଫର୍ମ କ'ଣ ଆପଣ ଭଲସେ ମନେ ରଖନ୍ତୁ। ତା ଫୁଲ୍ ଫର୍ମ ହେଉଛି National Initiative for School Heads and Teacher Holistic Advancement। ତ ଠିକ୍ ଅଛି, ତ ପ୍ରଥମେ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ଆଜି ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍ ଅଛି, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହର ଇଣ୍ଟ୍ରୋଡକ୍ସନ୍ କରିବା। ତ ଆମେ NCERT ତରଫରୁ ଶିକ୍ଷକ, ଅଶିକ୍ଷକ, ପ୍ରଶିକ୍ଷକ, ଅନ୍ୟ ସମସ୍ତ ଉପଭୋକ୍ତା ଆଦି ଆପଣମାନଙ୍କୁ ନିଷ୍ଠା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନିଷ୍ଠା, National Initiative for School Heads and Teacher Holistic Advancement। ଏହି ଅନଲାଇନ୍ ପ୍ରଶିକ୍ଷଣ ପରିଚାଳନାରେ ଆମେ ସର୍ବପ୍ରଥମେ ପ୍ରଦର୍ଶିକା ସହିତ ଆରମ୍ଭ କରୁଛୁ, ଯାହାର ଶିରୋନାମା ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ପ୍ରଥମେ ଏଠି ଷ୍ଟାର୍ଟ ହେଉଛି ପାଠ୍ୟକ୍ରମ ଅର୍ଥ କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍। ବନ୍ଧୁଗଣ, ଯଦି ଆପଣ ସ୍ମୃତିର ଅଣଓସାରିଆ ରାସ୍ତାକୁ ଚାଲି ଆସନ୍ତି ଓ ଜଣେ ଶିକ୍ଷାର୍ଥୀ ରୂପେ ନିଜକୁ ଦେଖନ୍ତି ଏବଂ ପରେ ଜଣେ ଶିକ୍ଷକ ଭାବରେ ଆପଣଙ୍କର ବର୍ତ୍ତମାନର ଭୂମିକାକୁ ଫେରି ଆସନ୍ତି, ତେବେ ଆପଣ ଗୋଟିଏ ଶବ୍ଦ ଶୁଣିଛନ୍ତି, ଯାହା ପାଠ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗୋଟିଏ ସ୍ମୃତିର ଅଣଓସାରିଆ ରାସ୍ତାକୁ ଆସନ୍ତି ଆଉ ଶିକ୍ଷାର୍ଥୀ ରୂପେ ନିଜକୁ ଭାବନ୍ତି, ପ୍ରଥମେ ନିଜକୁ ଭାବନ୍ତୁ ମୁଁ ଗୋଟେ ପିଲା ବୋଲି, ତାପରେ ଶିକ୍ଷକ ଭାବରେ ଆପଣଙ୍କର ବର୍ତ୍ତମାନ ଭୂମିକାକୁ ଫେରିଯାଆନ୍ତୁ। ଭାବନ୍ତୁ ପ୍ରଥମେ ମୁଁ ଗୋଟେ ପିଲା, ତାପରେ ମୁଁ ଗୋଟେ ଶିକ୍ଷକ। ତେବେ ଆପଣଙ୍କ ମନକୁ ପ୍ରଥମ ଶବ୍ଦ ଆସିବ ପାଠ୍ୟକ୍ରମ। ଏହା ବଡ଼ ହାୱା ଶବ୍ଦ। ପାଠ୍ୟକ୍ରମ ବିଷୟରେ ଆମେ ସମସ୍ତେ କହୁଥିବାର ମନେ ହୁଏ। ବର୍ତ୍ତମାନ ଶିକ୍ଷକ, ଆପଣ, ମୁଁ ଏବଂ ପିଲାମାନେ ସେମାନଙ୍କର ଆଖି ଆଗରେ ପାଠ୍ୟକ୍ରମ ପରିଚାଳିତ ଓ ରୂପାନ୍ତରିତ ହେଉଥିବାର ଦେଖନ୍ତି। ଅର୍ଥ ଆମେ ଯେଉଁ ପାଠ୍ୟକ୍ରମ ଟିଚର ହିସାବରେ ପିଲାମାନଙ୍କୁ ପଢ଼ଉ ଏବଂ ପ୍ରତ୍ୟେକ ଦିନ ଯେଉଁ ଚେଞ୍ଜିଂ କରୁ, ତ ସେଇଟା ତାଙ୍କ ଆଗରେ ଘଟିଥାଏ, ପିଲାମାନଙ୍କ ଆଗରେ ଘଟିଥାଏ। ମୁଁ ପଢ଼ାଏ, ପିଲାମାନେ ଶୁଣନ୍ତି। ତେଣୁ ପାଠ୍ୟକ୍ରମ ଚାରିପଟେ ସମ୍ପୂର୍ଣ୍ଣ କାର୍ଯ୍ୟଟି ଘୁରୁଥିବାର ମନେ ହୁଏ। ସତେ ଯେପରି ମନେ ହୁଏ ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍, ସ୍କୁଲକୁ ପଶିବା ଠାରୁ ବାହାରିବା ପର୍ଯ୍ୟନ୍ତ କ୍ଲାସରୁମ୍ରେ ଯେଉଁ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛୁ, ଯେତେଟା ବି କ୍ଲାସ୍ ନେଉଛୁ, କ୍ଲାସରୁମ୍ରେ ଯେଉଁ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛୁ, ତା ସାଧାରଣତଃ ପାଠ୍ୟକ୍ରମ ଉପରେ ହିଁ ଆଧାରିତ ହୋଇଥାଏ। ତେଣୁ ମୂଳ ପ୍ରଶ୍ନ ହେଉଛି, ପାଠ୍ୟକ୍ରମ କେଉଁଠୁ ଆସିଛି? ପ୍ରଥମେ ଆମ ମନରେ ପ୍ରଶ୍ନ ଯେ ପାଠ୍ୟକ୍ରମ ଆସିଲା କେଉଁଠୁ? ଏହା ଆକାଶରୁ ପଡ଼ିନାହିଁ। ଠିକ୍ ଏହି ଶବ୍ଦ ପାଠ୍ୟକ୍ରମ କହିଲେ କ'ଣ ବୁଝାଯାଏ? ଆମର ପ୍ରଦର୍ଶିକା, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରଥମ ପ୍ରଦର୍ଶିକା ଏହି ବିଷୟରେ କହିଥାଏ। ଏହା ସୂଚିତ କରେ ଯେ ପାଠ୍ୟକ୍ରମ ଆକାଶରୁ ଆସିନାହିଁ। ସବୁ ଦେଶର ଏକ ଶିକ୍ଷାନୀତି ରହିଛି ଏବଂ ଶିକ୍ଷାନୀତିକୁ ଆଧାର କରି ଆମେ ଜାତୀୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରାଉଛୁ। ମନେ ରଖନ୍ତୁ ଶିକ୍ଷକ ବନ୍ଧୁଗଣ, ଯେ ପ୍ରକୃତରେ ଯେଉଁ ପାଠ୍ୟକ୍ରମଟା ସେଟା ସବୁ ଦେଶରେ ଗୋଟେ ଗୋଟେ ଅଲଗା ରହିଛି ଏବଂ ସବୁ ଦେଶରେ ଏକ ଶିକ୍ଷାନୀତି ରହିଛି, ଏଜୁକେସନାଲ୍ ରୁଲ୍ ରହିଛି ଏବଂ ଶିକ୍ଷାନୀତିକୁ ଆଧାର କରି ଜାତୀୟ ପାଠ୍ୟକ୍ରମ ରୂପରେଖ ରହିଛି, ଯେଟା ନ୍ୟାସନାଲ୍ କାରିକୁଲମ୍ ଫ୍ରେମୱାର୍କ ଯେଟା ଆମକୁ ପ୍ରସ୍ତୁତ କରାଯାଉ। ଜାତୀୟ ପାଠ୍ୟକ୍ରମ ରୂପରେଖରୁ ଆମେ ଏଇ ପାଠ୍ୟକ୍ରମ ପାଇଥାଉ। ତେଣୁ ଏଇ ଯେଉଁ ଜାତୀୟ ପାଠ୍ୟକ୍ରମ ଯେଟାକି ରହିଲା, ସାରା ଦେଶରେ ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ ହେଲା ଏବଂ ସେଇ ପାଠ୍ୟକ୍ରମର ରୂପରେଖରୁ ଆମେ ଆମ ପାଠଟିକୁ ପାଇଥାଉ। ବର୍ତ୍ତମାନ ଏଇ ପାଠ୍ୟକ୍ରମ ଯାହାର ଜଟିଳତା, ଏହାକୁ ଆମେ କିପରି ଉତ୍ତମ ଉପାୟରେ ପରିଚାଳିତ କରିପାରିବା ଏବଂ ଏହାକୁ କାର୍ଯ୍ୟକାରୀ କରିବାରେ ଆପଣ ବ୍ୟବହାର କରୁଥିବା ବର୍ତ୍ତମାନର ସମସ୍ତ ଉପାୟ ସମ୍ପର୍କରେ ଅଧିକ ଜାଣିବେ, ଫଳରେ ଆମେ ଉତ୍ତମ ଶିକ୍ଷକ ହୋଇପାରିବା। ଯେତେବେଳେ ଆମେ ସେଇ ପାଠ୍ୟକ୍ରମଟା ଦେଶରେ ତିଆରି ହେଲା, ଯେଉଁ ପାଠ୍ୟକ୍ରମ ରୂପରେଖ, ସେଇ ରୂପରେଖରୁ ପାଠ୍ୟକ୍ରମ ଆସିଲା। ପାଠ୍ୟକ୍ରମରୁ ଆମେ କ'ଣ କଲେ, ସେଇ ପାଠ୍ୟକ୍ରମକୁ ଆମେ କିପରି ଶ୍ରେଣୀଗୃହରେ ୟୁଜ୍ କରିବା, କିପରି ଭାବରେ ଆମେ ଶ୍ରେଣୀଗୃହରେ ୟୁଜ୍ କରିପାରିବା, କିପରି ଅଧିକ ଭଲ ଭାବରେ ବୁଝେଇ ପାରିବା, ପିଲାମାନଙ୍କୁ ଠିକ୍ ଭାବରେ ଦେଖାଇ ପାରିବା, ତେଣୁ ବ୍ୟବହାର କରୁଥିବା ବର୍ତ୍ତମାନର ସମସ୍ତ ଉପାୟ ସମ୍ପର୍କରେ ଆମେ ଅଧିକ ଜାଣିବା। ଏହାକୁ ଶ୍ରେଣୀଗୃହରେ ଅଧିକ ଟ୍ରାଞ୍ଜାକ୍ସନ୍ କରିହେବ ବା କାର୍ଯ୍ୟକାରୀ କରିହେବ। ତେଣୁ ଯାହାଫଳରେ ଆମେ କ'ଣ ହେବା, ଗୋଟେ ଉତ୍ତମ ଶିକ୍ଷକ ହୋଇପାରିବା। ଆମେ ଏହି ପାଠ୍ୟକ୍ରମକୁ କିପରି ସହଜରେ ପରିଚାଳନା କରିପାରିବା ଏବଂ ଏହାକୁ ପିଲାମାନଙ୍କ ପାଇଁ ଅଧିକ ଆଗ୍ରହଦୀପକ କରିବା, ସେ ସମ୍ପର୍କରେ ପ୍ରସଙ୍ଗ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିଛୁ। ତେଣୁ ପ୍ରକୃତରେ ହେଲା ଯେ ପାଠ୍ୟକ୍ରମ ଯେଉଁ ବି ଯାହା ବି ବହିରେ ଅଛି ବା ଯାହା ଆମ ପାଖକୁ ଆସିଛି, ତାହା କିପରି ଅଧିକ ଆଗ୍ରହ ଦୀପକ ହୋଇପାରିବ। ଆଗ୍ରହ ଦୀପକର କହିବାର ଅର୍ଥ ଯେ କିପରି ସେଗୁଡ଼ିକ ଅଧିକ ଇଣ୍ଟରେଷ୍ଟ ହେଇପାରିବ, ସେ ସମ୍ପର୍କରେ ପିଲାମାନଙ୍କୁ ଆମେ ଇଣ୍ଟରେଷ୍ଟ ହେବା ପାଇଁ ପିଲାମାନଙ୍କୁ ଆମେ ଅନ୍ତର୍ଭୁକ୍ତ ଇଣ୍ଟରେଷ୍ଟ କରିକି କେମିତି ପାଠଟା ପଢ଼ିବା, ସେଥିପାଇଁ ନିହାତି ଆମେ ଚେଷ୍ଟା କରିବା। ଆମେ ଜାଣୁ ଯେ ସ୍ୱାଧୀନତା ପରଠାରୁ ଆମେ ଅତ୍ୟନ୍ତ କଠିନ କାର୍ଯ୍ୟ କରିଛେ। ଆମେ ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ରୂପାନ୍ତରଣ କରିଛେ। ଆମେ ଅନେକ ବୈଧ ଅଧିନିୟମ ଓ ନୀତି ସମୂହ ରହିଛି। ବର୍ତ୍ତମାନ ଏହି ରୂପାନ୍ତରଣ ଏବଂ ଆମେ ବର୍ଷ ବର୍ଷ ଧରି କରିଥିବା ଏହିସବୁ କାର୍ଯ୍ୟ ଆମର ଶ୍ରେଣୀଗୃହକୁ ସ୍ୱତନ୍ତ୍ର କରିଛି। ବିଭିନ୍ନ ପୃଷ୍ଠଭୂମିରୁ ଆମ ଶ୍ରେଣୀଗୃହକୁ ଆସୁଥିବା ପିଲାମାନେ ଆମର ଅଛନ୍ତି। ଆମର ମଧ୍ୟ ଏପରି ପିଲା ଅଛନ୍ତି ଯିଏ ଅନ୍ୟ ପିଲାଙ୍କ ପରି ଦେଖାଯାଆନ୍ତି ନାହିଁ, କେତେକ ଅନ୍ୟମାନଙ୍କ ପରି ଦେଖିପାରନ୍ତି ନାହିଁ, ଅନ୍ୟ ପିଲାଙ୍କ ପରି କେତେକ ଶୁଣିପାରନ୍ତି ନାହିଁ। ଆଉ ମଧ୍ୟ ଗୋଷ୍ଠୀର ପିଲା ଅଛନ୍ତି ଯାହାକୁ ସେମାନଙ୍କ ବିଦ୍ୟାଳୟକୁ ପଠାଯାଇ ନାହିଁ, ସେମାନେ ବିଦ୍ୟାଳୟକୁ ଆସନ୍ତି। ଅନ୍ୟ ଶବ୍ଦରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି ଯେ ଆପଣ ମୁଁ ଜାଣୁ ଯେ ଆମର ବର୍ତ୍ତମାନର ଶ୍ରେଣୀଗୃହ ସମଜାତୀୟ ହୋଇ ରହିନାହିଁ, ବରଂ ଆମେ ଶ୍ରେଣୀଗୃହ ଅସଂଖ୍ୟ ବିଷମ ଜାତୀୟ ସୂଚକ ଦୃଶ୍ୟମାନ ହେଉଅଛି। ଏହାର କହିବାର ଅର୍ଥ ଯେ ପିଲା ବିଭିନ୍ନ ବର୍ଗର, ବିଭିନ୍ନ କାଟାଗୋରୀର ପିଲା ଆମ ବିଦ୍ୟାଳୟକୁ ଆସନ୍ତି, କିଏ ଦେଖିପାରେ ନାହିଁ, ଜାଣିପାରେ ନାହିଁ। ତେଣୁ ଆମ ଶ୍ରେଣୀଟା ସମଜାତୀୟ ନୁହେଁ, ବିଷମ ଜାତୀୟ। ଆମେ ଶ୍ରେଣୀଗୃହରେ ଅସଂଖ୍ୟ ବିବିଧତା ବିଦ୍ୟମାନ। ଏହି ବିବିଧତାକୁ କିପରି ନିୟନ୍ତ୍ରଣ କରିହେବ, ଆମର ସାଧାରଣ ଶ୍ରେଣୀଗୃହକୁ ପିଲାମାନେ ଭିନ୍ନ ଭିନ୍ନ ଆବଶ୍ୟକତାକୁ ଆମେ କିପରି ସାମ୍ନା କରିବା, ତାହା ଉପରେ ଏହି ପଦକ୍ଷେପ ଗୁରୁତ୍ୱ ଦେଇଥାଏ। ବର୍ତ୍ତମାନ ପ୍ରଶ୍ନ, ଆମେ କେତେବେଳେ ଏହା କରୁ? ଆମେ ଜାଣୁ ଯେ ଏହି ସଂଗଠନ, ଏହି ଶିକ୍ଷଣ ବିବିଧତା ଯାହା ବିଷୟରେ ମୁଁ କହୁଛି, ତାହା ଆମ ଶ୍ରେଣୀଗୃହରେ ବିଦ୍ୟମାନ। କାରଣ ପ୍ରତ୍ୟେକ ପିଲାର ଶ୍ରେଣୀଗୃହରେ ରହିବାର ଅଧିକାର ରହିଛି। ଆପଣ ମୁଁ ଏହି ଅଧିକାରକୁ ବାସ୍ତବ ରୂପ ଦେବା। ଆପଣ ମୁଁ ଏହି ବିଭିନ୍ନ ତାକୁ ସମ୍ମାନ ଦେବା ସହିତ ପିଲାକୁ ଶିକ୍ଷା ଦେବା। ସହପାଠୀମାନେ ପରସ୍ପରକୁ ସ୍ୱାଗତ କରିବା ଆବଶ୍ୟକ। ଜଣେ ପିଲା ଗୋଟିଏ କୋଣରେ ବସିଥିବ, ଅନ୍ୟମାନେ କୌତୁକ ମଜାରେ ମାତିଥିବେ, ଏହା କଦାପି ହୋଇପାରିବ ନାହିଁ। ଏକାକୀ ବସିଥିବା ପିଲାଟିକୁ ଆପଣ ମୁଁ ଅନ୍ୟ ପିଲାମାନଙ୍କ ପାଖକୁ ଆଣିପାରିବା। ତାକୁ ଏକ ଖୁସି ପିଲା, ଶିଖୁଥିବା ପଢ଼ୁଥିବା ପୁଅ ଝିଅ ବା ତୃତୀୟ ଲିଙ୍ଗ ପିଲାରେ ପରିଣତ କରିପାରିବା। ବର୍ତ୍ତମାନ ଯଦି ଆମକୁ କହିବାକୁ ପଡ଼େ, ତେବେ ଶ୍ରେଣୀଗୃହ ଶିକ୍ଷାଦାନ ଶିକ୍ଷଣ ପରିଧି ଭିତରକୁ ଆମକୁ ସବୁ ପ୍ରକାର ପିଲାଙ୍କୁ ଆଣିବା ଦରକାର ଓ ପାଠ୍ୟକ୍ରମ ପରିଚାଳନା ପାଇଁ ଆପଣଙ୍କୁ ନମନୀୟତା ଉପାୟମାନ ବ୍ୟବହାର କରିବା ଆବଶ୍ୟକ, ଯାହା ବିଷୟରେ ମୁଁ କହୁଛି। ତାର କହିବାର ଅର୍ଥ ଯେ ଆପଣମାନେ ଶ୍ରେଣୀରେ ଯଦି ସବୁ ପିଲା ଖେଳୁଥିବେ, ନାଚୁଥିବେ, ଗୋଟେ ପିଲା ହେଉଛି କୋଣରେ ବସିଥିବ, ତ ତାକୁ ମଧ୍ୟ ଆଣିକି ଅନ୍ୟ ପିଲାମାନଙ୍କ ସହିତ ସାମିଲ କରନ୍ତୁ। ସାମିଲ କରିବା ସହିତ ଆପଣ ସେଇ ପିଲାକୁ ସାମିଲ କରିବା ସହିତ ଆପଣ ସେହି ପିଲାକୁ କିପରି ଅଧିକ ଶିଖିପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଶ୍ରେଣୀକୁ ଯେ ସବୁ ପ୍ରକାର ପିଲା ଆଣିବା ଦରକାର, ସେ ବିଷୟରେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଆପଣ ଅଭିନବ ଉପାୟ ଗୁଡ଼ିକ ବ୍ୟବହାର କରିବା ଦରକାର। ଏହି ପ୍ରଦର୍ଶିକାଟି ସେହି ସବୁ ପ୍ରୟୋଗ ବିଧି କୌଶଳ ସମୂହ ଦ୍ୱାରା ପରିପୂର୍ଣ୍ଣ, ଯାହାକୁ ପାଠ୍ୟକ୍ରମ ନମନୀୟତା ଆଣିବା ଏବଂ ଏହି ପାଠ୍ୟକ୍ରମକୁ ପରିଚାଳିତ କରିବା ପାଇଁ ଅଭିନବ ଉପାୟ ସବୁକୁ ଲାଗୁ କରିବାରେ ଆପଣ ଗ୍ରହଣ କରିପାରିବେ। ଏଇ ଯେଉଁ ଟ୍ରେନିଂ ନେବେ, ଏହି ଟ୍ରେନିଂରେ ଆପଣ ସେଇ ସବୁ ଜିନିଷ ଗୁଡ଼ିକ ଜାଣିପାରିବେ, କିପରି ପିଲାଟି ଇଣ୍ଟରେଷ୍ଟେଡ଼ ହେବ। ଏହି ପ୍ରଦର୍ଶିକାରେ ଆଗ୍ରହ ଦୀପିକା ଭିଡ଼ିଓ ମାନେ ଆପଣଙ୍କ ପାଇଁ ଜାରି ରହିଛି। ଏହାର ବହୁବିଧ ମାଧ୍ୟମରେ ପରିପୂର୍ଣ୍ଣ ଏବଂ ଏହି ପ୍ରଦର୍ଶିକାରେ ଆପଣ ମଧ୍ୟ ଗଳ୍ପ ଗୁଡ଼ିକ ପଢ଼ିବାକୁ ପାଇବେ। ଆପଣ ଯାହା କରୁଛନ୍ତି ତାହା ଉପରେ ଭାବିବା, ଟିକିଏ ରହିବା, ଚିନ୍ତନ ନିମିତ୍ତ ଆପଣ ସମୟ ପାଇବେ। ଆପଣ ଯେତେବେଳେ ପ୍ରଦର୍ଶିକାର ବିଷୟବସ୍ତୁକୁ ପଢ଼ିବେ, ଏହାର ସମାପ୍ତି କରିବେ, ସେତେବେଳେ ଆପଣ ଅନୁଭବ କରିପାରିବେ ଯେ ଆପଣ ଯେକୌଣସି ପିଲାକୁ ପଢ଼ାଇ ପାରିବେ, ତା'ର ବିଭିନ୍ନତାକୁ ନିୟନ୍ତ୍ରଣ କରିବା ସକ୍ଷମ ହୋଇପାରିବେ। ଦେଖନ୍ତୁ, ଶ୍ରେଣୀରେ ବିଭିନ୍ନ ପ୍ରକାର ସମସ୍ୟା ଆସେ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏହି ଟ୍ରେନିଂଟି ବହୁତ ଉପାଦେୟ ବୋଲି ସେ କହୁଛି ଏବଂ ଏହା କରି ମୁଁ ଜଣେ ଉତ୍ତମ ଶିକ୍ଷକ ହୋଇପାରିଛି। ତେଣୁ ଏହି ଭାବନା ସହିତ ମୁଁ ଆପଣଙ୍କୁ ଛାଡ଼ୁଛି। ଆମେ କିପରି ଉତ୍ତମ ଶିକ୍ଷକ ହୋଇପାରିବା, ଏହି ପ୍ରଦର୍ଶିକା ଭିତରକୁ ଯାଆନ୍ତୁ, ଆମ ସହିତ ପଢ଼ନ୍ତୁ, କାର୍ଯ୍ୟ ଗୁଡ଼ିକ ଭିତରକୁ ଯାଆନ୍ତୁ, ଭାବନ୍ତୁ, ରୁହନ୍ତୁ ଓ ଚିନ୍ତନ କରନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ। ଏହା ହେଉଛି ପ୍ରଥମ ପ୍ରଦର୍ଶିକା, ଯାହାକୁ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ କୁହାଯାଏ। ତେଣୁ ଏହା ହେଉଛି ପ୍ରଥମ ଷ୍ଟେପ୍, ଯାହାକୁ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ କୁହାଯାଏ। ଅନ୍ତର୍ନିବେଶୀ ଶ୍ରେଣୀଗୃହର ଅର୍ଥ ହେଲା ପ୍ରତ୍ୟେକ ପିଲା ଯେପରି ଆମର ଶ୍ରେଣୀଗୃହ ଭିତରେ ନିବେଶ ହୋଇ ପାଠଦାନ ଅତି ସୁନ୍ଦର ଭାବରେ ଶିକ୍ଷାଦାନ କରିବେ। ଆପଣଙ୍କ ପାଇଁ ସୁଖଦ ପରିଚାଳନା ଆଶା କରାଯାଏ। ଆମେ ଆପଣଙ୍କ ପାଇଁ ରଖିଥିବା ଏହି ବାସ୍ତବ ମିଠା ଫଳକୁ ଆପଣ ଉପଭୋଗ କରିବେ, ଯାହା ଅନେକ କଠିନ କାର୍ଯ୍ୟ ଏବଂ ଚିନ୍ତନର ଏକ ଫଳ ଏବଂ ବାସ୍ତବ ଗବେଷଣା ଉପରେ ପର୍ଯ୍ୟବେସିତ। ଆପଣଙ୍କୁ